ବେଦୀ ସଜା ହୋଇଛି, ଭୋଜିର ଆୟୋଜନ ବି ହୋଇଛି। ଘରେ ନୂଆ ବୋହୂ ସଜ ହୋଇ ବସିଛି। କଉଡ଼ି ଖେଳ ପାଇଁ ସାହି ପଡ଼ିଶା ବନ୍ଧୁବାନ୍ଧବ ଚାହିଁ ବସିଛନ୍ତି। କଉଡ଼ି ଖେଳରେ କିଏ କେତେ ପ୍ରକାରର ଉପହାର ଦେବ ତାକୁ ନେଇ ଚର୍ଚ୍ଚା ଚାଲିଛି। କିଏ ଟଙ୍କା ଦେବ, କିଏ ସୁନା ଦେବ, କିଏ ଆଳି ଅଳଙ୍କାର ଦେବ, କିଏ ଆଶୀର୍ବାଦରେ ବର୍ଷା କରିଦେବ। ନବଦମ୍ପତିଙ୍କୁ ଆଶୀର୍ବାଦର ବର୍ଷା କରି ତାଙ୍କର ସୁଖମୟ ଜୀବନ କାମନା କରିବେ ସାରା ପରିବାର। ହେଲେ କ୍ଷଣିକ ଭିତରେ ସବୁକିଛି ବଦଳି ଯାଉଛି। ରାତିରେ ଚଉଠି ରାତି, ରାତିର ରାଣୀ ଅପେକ୍ଷା କରିଛି ଚଉଠି ରାତିର ସେଜକୁ। ଫୁଲ ସଜା ହୋଇଛି। ବାସର ରାତିର ଚିନ୍ତନରେ ବଧୂ ମୁରୁକି ହସୁଛି। ହେଲେ କ୍ଷଣିକ ଭିତରେ ସେ ନିଷ୍ଠୁର ଯମ ସେ ହସଟିକୁ ଲିଭେଇବାକୁ ପଛେଇଲା ନାହିଁ। ହଁ ଆଜ୍ଞା, ବିଧାତାର ଖେଳ ବଡ଼ ବିଚିତ୍ର। ସଂସାର ଗଢ଼ିବା ପାଇଁ ହାତ ଧରିଥିଲେ, ହେଲେ ସଂସାର ରଥରେ ପାଦ ଥାପିବା ପୂର୍ବରୁ ଧୋଇଗଲା ନବବିବାହିତଙ୍କ ଭବିଷ୍ୟତ। ବେଦୀ ଉପରେ କଉଡ଼ି ଖେଳ ବେଳେ ଘଟିଲା ବଡ଼ ଅଘଟଣ। ବିଦ୍ୟୁତ ଆଘାତରେ ବରର ମୃତ୍ୟୁ ପରେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନୃତାଙ୍ଗ ଗ୍ରାମର ସନ୍ତୋଷ ସାହୁଙ୍କ ଏକମାତ୍ର ପୁଅ ସତ୍ୟମୁନି ଓରଫ ଲିଟୁଙ୍କ ସହିତ। ଲିଟୁଙ୍କର ଗତ ବୁଧବାର ଦିନ ବିବାହ ହୋଇଥିଲା। ବାହାଘରର ଠିକ୍ ତୃତୀୟ ଦିବସ ପରେ ଚତୁର୍ଥୀ ବେଦୀରେ କଉଡ଼ି ଖେଳ ଚାଲିଥିଲା। ଖେଳ ଦେଖିବା ପାଇଁ ବନ୍ଧୁବାନ୍ଧବ ସାହି ପଡ଼ିଶା ଏକାଠି ହୋଇଥିଲେ। କିଏ କହୁଥିଲା ବର ହାରିବ ତ ଆଉ କିଏ କହୁଥିଲା କନ୍ୟା ହାରିବ। ଏହି ସମୟରେ ଲିଟୁ ହଠାତ୍ ଚିତ୍କାର କରି ଚେତାଶୂନ୍ୟ ହୋଇ ବେଦୀ ପାଖରେ ଟଳି ପଡ଼ିଥିଲା। ବେଦୀ କଡ଼ରେ ଯାଇଥିବା ବିଦ୍ୟୁତ ତାରଟି ବର ଦେହରେ ଲାଗିଯିବା ହେତୁ ସେ ଅଚେତ ହୋଇ ତଳେ ପଡ଼ିଯାଇଥିବା ଜଣାପଡ଼ିଥିଲା। ବରର ଏଭଳି ଅବସ୍ଥା ଦେଖୁ ଦେଖୁ ନବବଧୂ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ। ସଙ୍ଗେ ସଙ୍ଗେ ଲିଟୁଙ୍କୁ ମାହାଙ୍ଗା ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ବିଶ୍ୱାସ ନ କରି ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ସେଠାରେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ସତେ ଯେମିତି ପାଦ ତଳୁ ମାଟି ଖସିଗଲା, ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। ବୟସ୍କ ଲୋକମାନେ ଯମକୁ ଗାଳି ଦେଇ କହୁଛନ୍ତି, ହାୟରେ ନିଆଁ ଲଗା ଯମ, ଏ ତୁ କ'ଣ କଲୁ? ଏତେ ପାଚିଲା ଅଛନ୍ତି, କାହାକୁ ନେଲୁନି, ବାଛିକି କଞ୍ଚାକୁ ନେଇଗଲୁ। ଫଳରେ ପିମ୍ପୁଡ଼ି ଲାଗିନି, ତୁ ଛିଡ଼େଇ ଦେଲୁ। ତୁ କ'ଣ ଏତେ ନିଷ୍ଠୁର? ହେ ଭଗବାନ, ଏଭଳି ଦୁଃଖ ଆଉ କାହାକୁ ନ ଦିଅ। ଦର୍ଶକ ବନ୍ଧୁ, ସତରେ ଏ ଘଟଣା ଅତି କଷ୍ଟଦାୟକ। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,